ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୃଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା।
ଆଉ ଆଜି ଆମେ ଆସିଛେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ଫେମସ୍ ଅଷ୍ଟଶମ୍ଭୁ ମନ୍ଦିର, ସେ ମନ୍ଦିର ଭିତରୁ ଗୋଟେ ମନ୍ଦିରକୁ ଆସିଛେ। ନାଁଟା ହେଉଛି ଝାଡେଶ୍ବର ମନ୍ଦିର। ତ ଚାଲନ୍ତୁ ଡେରି ନକରି ଏଇଠୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତାଙ୍କ ଡକ୍ଟର ଅଛନ୍ତି, କନସର୍ନ କରିକି ଆପଣମାନଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ମେଡ଼ିସିନର କିଛି ବି କଷ୍ଟ ନାହିଁ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ମେଡ଼ିସିନ ପାଇପାରିବେ। ଅଷ୍ଟଶମ୍ଭୁ ମନ୍ଦିରର ମାହାତ୍ମ୍ୟ କ'ଣ ଏବଂ କେଉଁ କେଉଁ ମନ୍ଦିରକୁ ନେଇକି ଅଷ୍ଟଶମ୍ଭୁ ମନ୍ଦିର ଗଠିତ ହୋଇଛି ଓ ଅଷ୍ଟଶମ୍ଭୁ ମନ୍ଦିର କାହାକୁ କୁହାଯାଏ, ଆମ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ମିଳିଯିବ ଆପଣମାନଙ୍କୁ। ସୋ ଭିଡ଼ିଓଟି ବିନା ସ୍କିପ୍ କରିକି ଦେଖନ୍ତୁ।
ଏବେ ଆମେ ଜଷ୍ଟ ଆସିକିନା ପହଞ୍ଚିଲେ ଝାଡେଶ୍ବର ମନ୍ଦିର। ଆଉ ବହୁତ ହି ସୁନ୍ଦର ଜାଗାଟିଏ, ବହୁତ ହି ବ୍ୟୁଟିଫୁଲ୍ ଜାଗାଟିଏ। ଜଙ୍ଗଲ ମଝିରେ ଅଛି ମନ୍ଦିରଟିଏ। ଆଉ ମନ୍ଦିର ସାଇଡ଼ରେ ଗୋଟେ ବଢ଼ିଆ ସୁନ୍ଦର ପୋଖରୀଟିଏ। ଆଉ ସେ ପୋଖରୀରେ ବଢ଼ିଆ ବଢ଼ିଆ ବଡ଼ ବଡ଼ ସବୁ ମାଛ ଅଛନ୍ତି। ଯେମିତି ଆପଣ ହୁମାରେ ଦେଖିଥିବେ, ସେଇ ଟାଇପ୍ର ଏଠି ବି ମାଛ ଅଛନ୍ତି। ଆଉ ଟାଇମ୍ ଦେଖିକିନା ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ, ଆପଣଙ୍କର ସାଙ୍ଗମାନଙ୍କ ସହିତ।
ଫ୍ରେଣ୍ଡ ସର୍କଲ୍ ସହିତ।
ଆଉ ବଢ଼ିଆ ଜାଗାଟା, ଆପଣ ବହୁତ ଏନ୍ଜୟ କରିବେ। ଆଉ ଭଗବାନଙ୍କ ପାଖରେ ଆପଣଙ୍କର ମନସ୍କାମନା ରଖିପାରିବେ। ଆଉ ବହୁତ ହି ସୁନ୍ଦର ଲାଗୁଛି ଜାଗାଟା, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଜଙ୍ଗଲ ମଝିରେ ଅଛି ଝାଡେଶ୍ବର ବାବାଙ୍କ ମନ୍ଦିର। ଆଉ ମନ୍ଦିର ସାମ୍ନାରେ ଅଛି ଏଇ ପୋଖରୀଟା। ଆଉ ପୋଖରୀ ଭିତରେ ମାଛ ସବୁ, ବଡ଼ ବଡ଼ ମାଛ ସବୁ ଅଛନ୍ତି, ଆପଣ ଦେଖନ୍ତୁ। ଆଉ ପୋଖରୀଟା ଯେହେତୁ ଅଛି, ବଢ଼ିଆ ଥଣ୍ଡା ସୁଲସୁଲିଆ ପବନ ବହୁଛି। ଆଉ ସେ ପବନଟା ଯେତେବେଳେ ଆସିକିନା ଦେହରେ ବାଜୁଛି, ଏତେ ଖରାରେ ବି ବହୁତ ମଜା ଲାଗୁଛି।
ମନ୍ଦିର ବର୍ତ୍ତମାନ ମୁଇଁ ମନ୍ଦିରର ପୂଜକ ବର୍ଷେରୁ 2-3 ମାସ ଏଇଟା ହେଲାନ ମୁଇଁ ଏଇଠାରେ ପୂଜକ ହେଇକିରି ଅଛେଁ। ଝାଡ଼େଶ୍ୱର ବାବାଙ୍କର ଅସୀମ କୃପାରୁ ମୁଇଁ ଇନ ପୂଜକ ହେଇକିରି ଅଛେଁ ଏଛିନି ପର୍ଯ୍ୟନ୍ତ। ମୋର୍ ନାମ ଦୟାସାଗର ମହାପାତ୍ର। ମୋର୍ ଗାଁଟା ହେଉଛି ଛତିଶଗଡ଼ ରିସୁଡ଼ା।
ଆପଣ କେମିତି ଏ ମନ୍ଦିରକୁ ପୂଜା କରିବା ପାଇଁ ଆସିଲେ? ଏ ତ ଓଡ଼ିଶାରେ।
ସେଇଟା ବାବାଙ୍କର ମହିମାରୁ ମୁଇଁ ଆସିଛେଁ ଆଜ୍ଞା। ଏନ୍କେ ବାବା ମୋତେ ସ୍ୱୟଂ ଆଣିଛନ୍ ଆଉ ମୁଇଁ ବାବାଙ୍କର ମହିମାରୁ ଆସିଛେ ଏଇଟା। ଏଇ ମନ୍ଦିରର ଗୋଟେ କାହାଣୀ ଅଛି ଆଜ୍ଞା। ଏଇଟା ଗୋଟେ ଏଇ ଜାଗାରେ ଗୋଟେ ସେ ଆମର ସେ ଇ ରେଙ୍ଗାଲପାଲିର ଗୌନ୍ତିଆ ଘରର ଗୋଟେ ଗାଈଟି ଆସିକିରି କ୍ଷୀର ଦଉଥିଲା। ସେ କ୍ଷୀରକୁ ଗାଈ କାହିଁ ଯାଉଛେ ବୋଲିକିରି ଦେଖିକରି ଏନ୍କେ ଦେଖିଲେ ବେଲିକେ ସେ ଗାଈ ସେ ଜାଗାରେ କ୍ଷୀର ଦଉଥିଲା। ଆଉ ଗୋଟେ ବୃଷଭ ବାବାଟି ଆସିକରି ସେ ସାମନାରେ ଠିଆ ହେଉଥିଲା। ତାରପରେ ଦେଖିଲେ ଯେ ସେନ ଗୋଟେ ଲିଙ୍ଗଟେ ବାହାରିଲେ। ତାରପରେ ଧୀରେ ଧୀରେ ଏଇଟା ଅନୁଷ୍ଠାନଟା ସେଟା ଗୋଟେ ହେନ୍ତା କିଛି କୁଡ଼ିଆ କୁଡ଼ି ତାର ଘର ଥିଲା। ତାରପରେ ମନ୍ଦିର ହେଲା। ମନ୍ଦିର ପରେ ଏଇଟା ଏତ୍କି ଏଟା ଆବିର୍ଭାବ ହେଲାନ କୁହନ୍ତ।
ଏ ମନ୍ଦିରର ମୁଖ୍ୟ ପର୍ବ କ'ଣ କ'ଣ ରୁହେ?
ଏତାର ମୁଖ୍ୟ ପର୍ବ ହେଉଛି ଆମର ଶ୍ରାବଣ ମାସରେ ମୁଖ୍ୟ ପର୍ବ ହୁଏ। ତାରପରେ ଶିବରାତ୍ରି, ତାରପରେ ଶୀତଳ ଷଷ୍ଠୀଟା ବି ଏଟା ଏଇ ଜାଗାରେ କରାଯାଏ।
ଆଉ ମନ୍ଦିରଟା କେତେ ବର୍ଷର ପୁରୁଣା ମନ୍ଦିର ଏଇଟା?
ମନ୍ଦିରଟା ହାରାହାରି 200 ବର୍ଷ 20।
ଆଉ ଏନେ ବିହା ବୁହି କରବାର କାଣା କାଣା ବ୍ୟବସ୍ଥା ଅଛି କେଁ?
ହଁ, ଏଇଟା ବିହା ବର୍ପଣ ବି ହୁଏ। ତାରପରେ ଏଠାରେ ଆମର ଅଭିଷେକ ହୁଏ, ଜଲସେଇ ମଧ୍ୟ ବି ବହୁତ ହୁଏ ଏଇ ଜାଗାରେ। ଭୈରବ ବାବା,
ଭୈରବ ବାବାଙ୍କ ମନ୍ଦିର ନା? ଅଛି ଗଣେଶ ବାବାଙ୍କ ମନ୍ଦିର।
ହଁ, ଗଣେଶ ବାବାଙ୍କର ମନ୍ଦିର।
ନମସ୍ତେ ଆୟୁଧାୟ
ଏଇଟା ଯେନ୍ ଆବିର୍ଭାବ ହେଇଛନ୍ତି, ଏଇଟା ସେ ଲିଙ୍ଗ। ଏଇଟା ଝାଡେଶ୍ୱର ବାବା ଆଜ୍ଞା ହାରାହାରି 2 ଫୁଟରୁ ତଲରୁ ଅଛନ୍ତି।
ଅଛନ୍ତି।
ହଁ, କେତେ ଆମେ ବର୍ତ୍ତମାନ 2 ଫୁଟ ତଲରୁ ଦେଖୁଛୁ, ତାହେଲେ କେତେ ଗାତ ଗାଢ଼ ଅଛନ୍ତି କହି ନାଇଁ ହୁଏ।
ନମୋ ହିରଣ୍ୟବାହବେଶନ୍ୟାବିସଞ୍ଜପତାୟ ନମୋ ନମଃ ସଭ୍ୟେ ପତାୟ ନମୋ ନମଃ
ହାତକୁ ବସେଇଲେ ଧୀରେ ଧୀରେ ବସେ ହାତଟା।
ନମୋ ନମଃ
ପାର୍ବତୀ ଆଉ ଶିବଙ୍କର ଏଇଟା ଟିକେ ଲିଙ୍ଗ।
ନମୋ ରୁଦ୍ରାୟ ନମୋ ନମଃ ସୁତାୟ ଦେବାନାପତାୟ ନମୋ ନମଃ ହିତାୟ।
ହରଣଂ ସର୍ବବ୍ୟାଧି ନିବାରଣଂ ଶିବୋପାଦୁକಂ ଧୃତ୍ୱାಂ ଶିରସା ସର୍ବ ପାପಂ ପ୍ରମୋଚनं ମମ ଯଜମାନସ୍ୟ ମନୋକଲ୍ପିତ କାର୍ଯ୍ୟ ସିଦ୍ଧି ନିମିତ୍ତାର୍ଥେ ସର୍ବରିଷ୍ଟ ଶାନ୍ତି ନିମିତ୍ତାର୍ଥେ ଶ୍ରୀ ଝାଡ଼େଶ୍ୱରାୟ ଚରଣାରବିନ୍ଦ ପିତये ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣ ଶିବୋ।
ଏଇ ଝାଡେଶ୍ବର ମନ୍ଦିର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ ଅଷ୍ଟଶମ୍ଭୁ ଅଛି, ଅଷ୍ଟଶମ୍ଭୁ ମାନେ 8ଟି ଶିବ ମନ୍ଦିର, ସେ ଶିବ ମନ୍ଦିର ଭିତରେ ଏ ଝାଡେଶ୍ବର ମନ୍ଦିର ଅନ୍ୟତମ। ଆଉ ବରଗଡ଼ରୁ ଲଗଭଗ 10 କିଲୋମିଟର ଦୂରିଆ ଆପଣ ଆମ୍ବାପାଲି ଆଉ ଏକାମ୍ବର ଛକ ଦେଇକିନା ଏ ଜାଗାଟାକୁ ଆସିପାରିବେ। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ପୋଖରୀଟିଏ, ଆଉ ପୋଖରୀ ଭିତରେ ଅଛନ୍ତି ଅର୍ଦ୍ଧନାରେଶ୍ୱର ବାବା। ଆପଣ ଏଠି ସନ୍ଧ୍ୟା ଟାଇମ୍ରେ ବୋଟିଂ ବି କରିପାରିବେ, ତାର ଫେସିଲିଟି ବି ଅଛି। ଏପଟେ ପୋଖରୀ ଭିତରେ ଦେଖନ୍ତୁ, ଏଇଠି ରହିଲା ଗୋଟେ ବୋଟ୍ର ବ୍ୟବସ୍ଥା ଅଛି, ଆପଣ ଏଠି ବୋଟିଂ କରିପାରିବେ। ଆଉ ସେପଟେ ରହିଲା ଗୋଟେ ମାଛ ରଙ୍କା, ଆଉ ଏଠି ସବୁ ବଡ଼ ବଡ଼ ମାଛ ସବୁ ରହିଛନ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଆଉ ଏ ମନ୍ଦିର ଖାସିୟତ ହେଲା, ଯଦି ଆପଣ ସଂକ୍ରାନ୍ତିରେ ଆସନ୍ତି ତାହେଲେ ଏଠି ଆପଣ ସତ୍ସଙ୍ଗ ବି ହେଉଥିବ, ବହୁତ ଲୋକ ଗ୍ୟାଦରିଂ ହେଇଥିବେ। ଏବେ ତ ପ୍ରବଳ ଖରା, 41-42 ଡିଗ୍ରୀ ଟେମ୍ପରେଚର, ତଥାପି ଦେଖନ୍ତୁ ଲୋକ କେତେ ଆସିଥିଲେ ଏଠି। ତାଙ୍କର ଭକ୍ତିକୁ ଆଉ ସ୍ନେହ ଶ୍ରଦ୍ଧାକୁ ମାନିବାକୁ ପଡ଼ିବ।
ଏଠିକା ଲୋକମାନେ ବହୁତ ଫ୍ରେଣ୍ଡଲି, ମିଶିଯାଆନ୍ତି, ବହୁତ ବଢ଼ିଆ ସମସ୍ତଙ୍କ ସହିତ ମିଶିଯାଆନ୍ତି। ଆଉ ଆପଣ ଭିଡ଼ିଓଟା ଦେଖନ୍ତୁ ଆଉ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ, ଆମକୁ ବି ଜଣେଇବେ ନା। ଆମେ ତ ବହୁତ ଏନ୍ଜୟ କଲୁ, ଆପଣ ଭିଡ଼ିଓ ଦେଖିକି କେତେ ଏନ୍ଜୟ କଲେ ଏଇଟା ବି ଆମ ଜାଣିବା ନିହାତି ଦରକାର, ତେଣୁକରି ନିଶ୍ଚିତ ଜଣେଇବେ।
ଅଷ୍ଟଶମ୍ଭୁ ଭିତରେ ଏଇଟା ଅଛି।
ଆଉ ଯେଉଁ 7ଟା ରହିଲେ ସେଗୁଡ଼ା କ'ଣ କ'ଣ?
ସେଟା ଗାସମା, ତାରପରେ ଦେଗାଁ, କେଦାରନାଥ, ତାରପରେ ନିଲଜି,
ଗାଇସୀମା, କେଦାରନାଥ, ହୁଁ ନେଇଛି
ତାରପରେ ସୁନା,
ସୋମନାଥ,
ଆର୍ ଗୋଟେ କି ଯୋଡ଼େ କେନ୍ଟା
ଆଉ ଗୋଟେ ଦେଓଗାଁ।
ସରଣ୍ଡାର ଗୋଟେ ଆଉ ହୁମା ଗୋଟେ।
ହଁ, ହୁମା
ହଁ ମା, ହଁ
ସରଣ୍ଡା ହୁମା।
ଆମର ସାତଟା ହେଲା।
ଏଇ ମନ୍ଦିର ସବୁ ଯେତେ ଅଷ୍ଟଶମ୍ଭୁ ଅଛନ୍ତି ଏକାଥରେ ପ୍ରତିଷ୍ଠା ହେଇଥିଲା କି ଅଲଗା ଅଲଗା ଟାଇମ୍ରେ ହେଇଥିଲା?
ନାଇଁ, ଏଟା ଅଷ୍ଟମ ନାମିଟା, କିନ୍ତୁ ଅଲଗା ଅଲଗା ହେଇଥାଏ ରାଜା ମହାରାଜ ମାନଙ୍କ ବନାବାରଟେ।
ନାଇଁ,
ନାଇଁ, ଭୁଲତିଆ କରିଥିଲେ ସେମାନେ।
ଯେନ୍ ମାନେ ଯେମିତି ଇତିହାସ ଅଛି ସେଟା କହିପାରିବେ, ଏମାନେ ବି କହି ନାଇଁ ପାରନ୍। ମାନେ ଏନି ଲୋକାଲ ଲୋକ, ହଁ, ଏମାନେ ଏନି କଥା କହି ନାଇଁ ପାରନ୍।
ଏଇଟା ଆମର ସେ ବାପ ଅଜା ବେଲୁ ହେଇଛି ନାଇଁ, ଏଇଟା ଆମେ କହି ନ ପାରୁ।
ହୁମାଟା ହଉଛି ବକ୍ର ମନ୍ଦିର,
ନାଇଁ, ଏଇଟା ଶୁଣ, ଏ 1995ରେ କିନି ମନ୍ଦିର ପ୍ରତିଷ୍ଠା ହେଲା।
ହେଇଛି 95ରେ ମନ୍ଦିର।
କିନ୍ତୁ ତା ପୂର୍ବରୁ ଏ ମନ୍ଦିର ଥିଲା।
ହଁ, ମନ୍ଦିର ଥିଲା, ସେ ଛାପଡ଼ ଛାପଡ଼ ହେଇକରି ହାରାହାରି 200 250 ବର୍ଷର ମନ୍ଦିର।
ଏ ପୁନରୁଦ୍ଧାର କରିଛନ୍ତି ମାନେ।
ଇ ମୂଳଟା ତ ମୁଇଁ ବି ହେତେ ଜହ ନାଇଁ ଜାନି, କିନ୍ତୁ ଲୋକ ଯେନ୍ଟା କହନ୍ ସେଟା ଜାଣିଛେ।
ହୁଁ,
ଲୋକ ଯେନ୍ ଆମର୍ନୁ ଗୁଟେ ହଲିଆ ଥିଲା, ମୋର୍ ବାପା ଘରେ ଯାହାକେ ରଖିଥିଲେ ସେ ଏନ୍ତା କାମ କରୁଥିଲା। ଆର୍ ଏଇଟା ଘୋର ଜଙ୍ଗଲ ଥିଲା।
ହଁ, ଏଇଟା ଜଙ୍ଗଲ।
ସୁଚା ଘଟୋ ବଲ ଘଟୋ।
ହଁ, ଇନୁ ଯେତେବେଲେ ବରଗଡ଼ନୁ ଜିରା ନଏଦନୁ ଗୁଟେ ଷଣ୍ଢଟେ ଆର୍ ଗୁଟେ ଗାଏ, ସେ ଯେତେ ପାଏନ୍ ଆଉଥିଲେ ବି ତାର୍ ମାନେ ସେମାନେ ଲହକି କରି ଆସନ୍ ଆର୍ ଇନୁ
ଇନ ଗୁରସ୍ ଆପେ ଆପେ ଗୁରସ୍
ଆପେ ଆପେ ଗୁରସ୍ ଇନୁ ପଡ଼େ। ସେ ଦିନୁ ସେ ବିଞ୍ଝାଲ ପିଲା ଯେତେବେଲେ ଡାକଲା, ମୋର୍ ବାପାକେ ଡାକଲା, ମୋର୍ ବାପା ଆସିକରି ଇନୁ ଦେଖିଲେ ଯେ ନାଇଁ ଏନ୍ତା ଏନ୍ତା ହେଇଛି। ସେ କାଲି ଗାଏଟା ସେନୁ ଗୁରସ୍ ଦେଲି ଆର୍ ସେ ପଲେଇଲା, କିନ୍ତୁ ଷଣ୍ଢ ସେଟାକେ ହୁଚରେ ବୋଇଲେ ସେନୁ ତାର ଇଞ୍ଚରାଲେ ବେଲକେ ଶକ୍ତିଟା ସେନୁ ଦିଶିଲା। ସେତ୍କି ଦିନୁ ତାର ହେଟା ଘର ଦୁଆର ବନେଇକରି ସେତ୍କି ବେଲା ନିକେ ତାଲବଡା ଥିଲା, ତାଲବଡା ଘରଟେ ବନାଲେ ଆର୍ ହେଟା ଏତ୍କି ଦୂର ଯାକ ଇହାଦେ ଗତି କରୁଛି।
ହେଇଛି।
ଆଇନୁ ଯିଏ ଯେନ୍ଟା ମାନସିକରେ ଯାଉଛେ ସେଟା ସିଓର ହଉଛେ।
କରୁଛନ୍। ସେଟା ହଉଛି ନିସନ୍ତାନୀ ସନ୍ତାନ ଲାଭ କରୁଛି, ସେଟା ବି ଶୁଣବାର୍କେ ମିଲୁଛେ ବହୁତ।
ସେଟା ବି ତାର୍ ମାନେ ନୁହେଁ ବୋଲିକରି କିଏ କହି ନାଇଁ ପାରେ।
ଆମର ଜେଜେମା ଜେଜେବାପା ମାନେ କହନ୍ତି ଆଗରୁ ଯେ ମନ୍ଦିର ଯା, ଗାଧେଇ ଫାଧେଇକି ଯା, ଆଉ ମନ୍ଦିର ଗଲେ ଭଲ ଶୁଭ ହବ, ଶୁଭ ଫଳ ମିଳିବ, ଭଗବାନ ଆଶୀର୍ବାଦ କରିବେ। ତ ଆଜି ଆମ ସହିତ ସେଇଆ ହିଁ ହେଇଛି, ଆଉ ଆପଣଙ୍କ ପାଇଁ ବି ସେଇଆ ହିଁ ହବ।
ଯେହେତୁ ଆମେ ଆସିଛୁ ନା, ଆପଣ ବି ତ ଆମର ଫ୍ୟାମିଲି, ତେଣୁକରି ଆପଣଙ୍କ ପାଇଁ ବି ଭଲ ହିଁ ହେବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛି ଆପଣମାନଙ୍କ ପାଇଁ ବି। ଆଉ ଗୋଟେ ଖୁସି କଥା ଆଜି ଯେ ଆମ ସହିତ ଜଣେ ଭାଇ ଦେଖା ହେଲେ, ସେ ତାଙ୍କର ସୋସିଆଲ ସର୍ଭିସ୍ କରନ୍ତି ଫ୍ରିରେ। ସେମାନେ କୌଣସି ବି ଡିଜିଜ୍ ହଉ, ଫ୍ରିରେ ମେଡ଼ିସିନ ପ୍ରୋଭାଇଡ଼ କରନ୍ତି। ତ ସୋସିଆଲ ସାଇଡ଼୍ରେ ବି ତାଙ୍କର ଏମିତି ୱାର୍କର ମାନେ ଅଛନ୍ତି, ଯେଉଁଟାକି ଆପଣଙ୍କ ଡିଜିଜ୍କୁ ସେମାନେ ଭେରିଫାଇ କରିକି ବୁକିଂ କରିବାକୁ ପଡ଼େ। ତାପରେ ତାଙ୍କ ଡକ୍ଟର ଅଛନ୍ତି, କନସର୍ନ କରିକି ଆପଣମାନଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରନ୍ତି, ଯେଉଁଟାକି ମେଡ଼ିସିନର କିଛି ବି କଷ୍ଟ ନାହିଁ, ଫ୍ରି ଅଫ୍ କଷ୍ଟରେ ଆପଣମାନେ ମେଡ଼ିସିନ ପାଇପାରିବେ।
ଆଉ ତାଙ୍କର ଆପ୍ଲିକେସନ୍ ବି ଅଛି, ସେ ଆପ୍ଲିକେସନ୍ ଆପଣ ମୋବାଇଲରେ ଇନଷ୍ଟଲ୍ କରିକିନା ସେଠୁ ଆପଣ ମେଡ଼ିସିନ ମଗାଇ ପାରିବେ ଫ୍ରିରେ।
ତାଙ୍କର ଆଡ୍ରେସ୍, ତାଙ୍କର ଫୋନ୍ ନମ୍ବର, ତାଙ୍କ ପୁରା ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ମିଳିଯିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ।
ମୋ ନାଁ କ୍ଷୀରୋଦ୍ର ଭୋଇ, ହେଡ଼୍ ଅଫିସ୍ ବରଗଡ଼। ଆମେ ITRF ଉପରେ କାମ କରୁଛୁ, ଇନୋଭେସନ୍ ଟେକ୍ନୋଲୋଜି ରିସର୍ଚ୍ଚ ଫାଉଣ୍ଡେସନ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ପ୍ରୋଭାଇଡ଼ କରାହେଉଛି, ଯେଉଁଥିରେ କି ପ୍ରତ୍ୟେକ ଡିଜିଜ୍ ଉପରେ ପିଓରଲି ଆୟୁର୍ବେଦିକ ମେଡ଼ିସିନ ଗୁଡ଼ାକ ଦିଆହେଉଛି। ସାଧାରଣ ଲୋକ ଗୁଡ଼ାକ ସେଇଟା ଖାଇକିରି ପୁରା ପିଓରଲି ଠିକ୍ ହେଇପାରୁଛନ୍ତି। ରେଜଲ୍ଟ ଗୁଡ଼ାକ ବି ଆସୁଛି, 8 ଦିନ 15 ଦିନରେ ରେଜଲ୍ଟ ବି ଆସୁଛି। ଆମେ ତାର ଡେମୋ ବି କରୁଛୁ, ଭିଡ଼ିଓ ବି କରୁଛୁ ଆଉ ଲୋକଙ୍କୁ ଆୱାରନେସ୍ ବି ଦେଉଛୁ।
ଆପଣଙ୍କୁ କଣ୍ଟାକ୍ଟ କେମିତି କରିବେ ଭିଉଅର ମାନେ?
ମୋର କଣ୍ଟାକ୍ଟ ନମ୍ବର ଅଛି 9337531876। ଅଫିସ୍ ବି ଅଛି ବରଗଡ଼ରେ, ବରଗଡ଼ ADB ବ୍ୟାଙ୍କର ଆଗକୁ ଟିକେ ଅଛି, କପିଲେଶ୍ୱର ନଗରରେ। କଣ୍ଟାକ୍ଟ କରିକି ସେମାନେ ଆସିପାରିବେ।
ୱେବସାଇଟ୍ କ'ଣ ଅଛି ସେମାନେ ଯଦି ଭିଜିଟ୍ କରିବେ?
itrf.in।
ଆଉ ବଢ଼ିଆ ସୁନ୍ଦର ମନ୍ଦିରଟା ଥିଲା, ବଢ଼ିଆ ଲୋକେସନ୍ରେ ବି ଥିଲା, ଆଉ ବହୁତ ହି ବଢ଼ିଆ ଲାଗିଲା ଜାଗାଟା। ଆପଣ ଆସନ୍ତୁ ଆପଣଙ୍କର ଫ୍ୟାମିଲି ସହିତ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ଆସନ୍ତୁ, ବୁଲିକିନା ଯାଆନ୍ତୁ, ବଢ଼ିଆ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ବୁଲାରି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଏପିସୋଡ଼। ସେତ ପର୍ଯ୍ୟନ୍ତ ମୁଁ ବୁଲାରି ହୁଦା ବିଦାୟ ନେଉଛି। ବାଏ ବାଏ।